ପୁରୀ ନାମ ପରିବର୍ତ୍ତନ ନେଇ ବିଗତ କିଛି ଦିନ ହେଲା ଚର୍ଚ୍ଚା ଏବଂ ଆଲୋଚନା ଥମିବାର ନାଁ ନେଉନାହିଁ। ଏହି ଅବସରରେ ଗତ 5 ନଭେମ୍ବର 2021ରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର କେଦାରନାଥ ଗସ୍ତ, ଏହାର ସମ୍ପୂର୍ଣ୍ଣ କାର୍ଯ୍ୟକ୍ରମ ପୁରୀରେ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ପ୍ରସାରଣ କରାଯାଇଥିଲା ଏବଂ ଏଥିପାଇଁ ଆୟୋଜିତ କାର୍ଯ୍ୟକ୍ରମରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସହ ରାଷ୍ଟ୍ରୀୟ ପ୍ରବକ୍ତା ସମ୍ବିତ ପାତ୍ର ମଧ୍ୟ ଯୋଗ ଦେଇଥିଲେ। ତେବେ ଏନେଇ 5 ନଭେମ୍ବର 2021ରେ ପୁରୀ ନାମ ପରିବର୍ତ୍ତନ ହୋଇ ଜଗନ୍ନାଥ ଧାମ ପୁରୀ ରଖାଯାଉ, ଏହି ଦାବି ନେଇ ପୁରୀ ଜଗନ୍ନାଥ ସେନା ଏକ ଦାବିପତ୍ର ମଧ୍ୟ ପ୍ରଦାନ କରିଥିଲେ। ତେବେ ସାମ୍ବାଦିକମାନଙ୍କର ପ୍ରଶ୍ନର ଉତ୍ତର ଦେଇ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏଥିରେ କୌଣସି ଅସୁବିଧା ନାହିଁ ବୋଲି କହିଥିବା ବେଳେ ପୁରୀ ପୀଠ ଶଙ୍କରାଚାର୍ଯ୍ୟ କିନ୍ତୁ ପୁରୀ ନାମ ପରିବର୍ତ୍ତନ ଅନାବଶ୍ୟକ ବୋଲି ମତ ଦେଇଥିଲେ। ଦିନତମାମ ଏହି ନାମ ପରିବର୍ତ୍ତନକୁ ନେଇ ଜୋରସୋର ଚର୍ଚ୍ଚା ଚାଲିଥିଲା। ତେବେ ଏହି ଅବସରରେ ହଠାତ୍ ଏକ ବ୍ୟାନର ମାମଲାକୁ ନେଇ ଆଜି ପୁରୀ ବଡ଼ଦାଣ୍ଡଠାରେ ହୋହଲ୍ଲା ହୋଇଥିବା ଜଣାପଡ଼ିଛି। ତେବେ ପୁରୀ ନାଁ ପୂର୍ବରୁ ଜଗନ୍ନାଥ ଧାମ ଲଗାଇବା ପାଇଁ ଦିନକୁ ଦିନ ରାଜନୀତି ଜୋର ଧରୁଥିବା ବେଳେ ଗତକାଲି 5 ନଭେମ୍ବର 2021ରେ ପୁରୀ ବିଧାୟକ ଜୟନ୍ତ ଷଡ଼ଙ୍ଗୀଙ୍କ ସହ ବିଜେପି ରାଷ୍ଟ୍ରୀୟ ପ୍ରବକ୍ତା ଡକ୍ଟର ସମ୍ବିତ ପାତ୍ର ପୁରୀ ରେଳ ଷ୍ଟେସନରେ ଧରିଥିବା ଏକ ବ୍ୟାନରକୁ ନେଇ ଆଜି ଦିନତମାମ ପୁରୀ ବଡ଼ଦାଣ୍ଡଠାରେ ହୋହଲ୍ଲା ହୋଇଥିବା ଜଣାପଡ଼ିଛି। ଏହି ବ୍ୟାନରରେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନାମ ସମ୍ପୂର୍ଣ୍ଣ ତ୍ରୁଟିପୂର୍ଣ୍ଣ ଥିବା ନଜରକୁ ଆସିଥିଲା। ତେବେ ଜିଲ୍ଲା ବିଜେଡି ପକ୍ଷରୁ ଆଜି ଏହାର ଦୃଢ଼ ପ୍ରତିବାଦ କରାଯାଇଛି।
ଦେଖନ୍ତୁ, ଜଗନ୍ନାଥଙ୍କୁ ନେଇକି ରାଜନୀତି କରିଥିବାରୁ ଏବଂ ମହାପ୍ରଭୁଙ୍କ ନାଁକୁ ଅସମ୍ମାନ କରିଥିବାରୁ ଆମେ ରାଜରାସ୍ତାକୁ ଓହ୍ଲେଇଛୁ। ଆମେ ଏତିକି ଅନୁରୋଧ ଯେ ମହାପ୍ରଭୁଙ୍କୁ ନେଇକି ହୀନ ରାଜନୀତି କରନ୍ତୁ ନାହିଁ।
ରୂପରେ ଭାବୁ ସେ ପ୍ରଭୁ ଶଙ୍କରାଚାର୍ଯ୍ୟ। ପ୍ରଭୁ ଶଙ୍କରାଚାର୍ଯ୍ୟ ଯେତେବେଳେ କହିସାରିଲେଣି ଯେ ପୁରୀର ନାମ ପରିବର୍ତ୍ତନ କରାଯିବନି, କାରଣ ସ୍କନ୍ଦ ପୁରାଣରେ ପୁରା ସମ୍ପୂର୍ଣ୍ଣ ଭାବରେ ଲିଖିତ ହେଇକି ଅଛି ଯେ ପୁରୀର ସ୍ୱତନ୍ତ୍ର ଗୋଟେ ପରିଚୟ ଅଛି। ଏ ଯେଉଁ କୌଣସି କୁଚକ୍ରାନ୍ତ ବ୍ୟକ୍ତି, କୌଣସି ବିଜେପି ଦଳର ଲୋକ ଆସିକି ଏଠାରେ ପ୍ରଚାର କରିକି ଭାବୁଛନ୍ତି ଯେ ବିଜେପିର ଲୋକମାନେ ଏଠାରେ ଯେ ପୁରୀର ନାଁଟାକୁ ପରିବର୍ତ୍ତନ କରି ବା ନେଇଯିବେ, ଯେ ବିଜେପି ଯେମିତି ଆପଣଙ୍କର ଦେଖୁଥିବେ ୟୁପିରେ ରାମଙ୍କୁ ନେଇକି ଯେତେବେଳେ ସେ ରାଜନୀତି କରୁଛନ୍ତି, ରାମ ମନ୍ଦିର ପରିବର୍ତ୍ତନ କରିବେ, ସେ ଯେମିତି ଭାବିଥିଲେ ପୁରୀର ନାମ ପରିବର୍ତ୍ତନ କରିଦେବେ, ଏହା କେବେ ବି ସମ୍ଭବ କରିବାକୁ ଦେବୁ ନାହିଁ ଆଜ୍ଞା। କାରଣ ପୁରୀବାସୀ ସବୁବେଳେ ଗୋଟିଏ ପ୍ରଭୁଙ୍କୁ ମାନନ୍ତି, ସେ ହେଲା ପ୍ରଭୁ ଜଗନ୍ନାଥ।
ଆପଣ ଜାଣିଥିବେ, ପୁରୀରେ ଜଗନ୍ନାଥ ନାଁକୁ, ପୁରୀ ସହର ନାଁକୁ ପରିବର୍ତ୍ତନ କରିବା ପାଇଁ ଗୋଟେ ଉଦ୍ୟମ ଆରମ୍ଭ ହୋଇଥିଲା ଏବଂ ପ୍ରଭୁ ଜଗନ୍ନାଥଙ୍କ ନାଁ ଯୋଡ଼ିବା ପାଇଁ କରାହେଇଥିଲା। ଭଲ କଥା, କେହି ମନା କରୁନାହାନ୍ତି। ଗତକାଲି ଶଙ୍କରାଚାର୍ଯ୍ୟ ନିଜେ ତାଙ୍କ ବକ୍ତବ୍ୟରେ କହିଛନ୍ତି, ପୁରୀ ହେଲା ଗୋଟେ ପୌରାଣିକ ନାଁ, ତେଣୁ ତାହାର କୌଣସି ପରିବର୍ତ୍ତନର ଆବଶ୍ୟକତା ନାହିଁ। କିନ୍ତୁ ଭାରତୀୟ ଜନତା ପାର୍ଟି ପ୍ରଭୁ ଜଗନ୍ନାଥଙ୍କ ନାଁକୁ ନେଇକି ଯେଉଁଭଳିଆ ବିଭ୍ରାନ୍ତି କରୁଛି ଏବଂ କାଲି ଶେଷରେ ସମ୍ବିତ ପାତ୍ର ଏବଂ ପୁରୀ ବିଧାୟକ ଜୟନ୍ତ ଷଡ଼ଙ୍ଗୀ ଏକାଠି ଗୋଟେ ବ୍ୟାନର ଧରିଛନ୍ତି। ବ୍ୟାନରରେ ଲେଖା ହେଇଛି କ'ଣ ନା ଜଗନ୍ନାଥ। ମାନେ କି ଲଜ୍ଜା! ଆମେ ଓଡ଼ିଆ ପୁଅ, ଜଗନ୍ନାଥଙ୍କ ଲୋକ, ଆମେ ଲେଖୁଛୁ ଜନାର୍ଥ।
ବଡ଼ଦାଣ୍ଡସ୍ଥିତ ଜଗନ୍ନାଥ ବଲ୍ଲଭ ମଠ ଓ ମାର୍କେଟ ଛକରେ ବିଧାୟକ ଜୟନ୍ତ ଷଡ଼ଙ୍ଗୀଙ୍କ ସହ ବିଜେପି ରାଷ୍ଟ୍ରୀୟ ପ୍ରବକ୍ତା ଡକ୍ଟର ସମ୍ବିତ ପାତ୍ରଙ୍କ କୁଶ ପୁତ୍ତଳିକା ମଧ୍ୟ ଦାହ କରାଯାଇଛି ବିଜେଡି ପକ୍ଷରୁ। ପୁରୀ ଆସି ନିଃସର୍ତ୍ତ କ୍ଷମା ପ୍ରାର୍ଥନା କରିବାକୁ ମଧ୍ୟ ଆନ୍ଦୋଳନକାରୀମାନେ ଦାବି କରିଥିବା ବେଳେ ଯଦି ସେ କ୍ଷମା ପ୍ରାର୍ଥନା ନ କରନ୍ତି, ଆଗାମୀ ଦିନରେ ତାଙ୍କୁ ପୁରୀ ପ୍ରବେଶ କରାଇ ଦିଆଯିବ ନାହିଁ ବୋଲି ମଧ୍ୟ ଚେତାବନୀ ଦେଇଥିବା ଜଣାପଡ଼ିଛି। ତେବେ ବ୍ୟାନରକୁ ନେଇ ବିଜେଡି ରାଜରାସ୍ତାରେ ଜବରଦସ୍ତ ପ୍ରତିବାଦ କରିଥିବା ବେଳେ ଏନେଇ ବିଜେପି ପକ୍ଷରୁ ପ୍ରତିକ୍ରିୟା ମିଳିପାରିନାହିଁ। ପୁରୀରୁ ସନ୍ତୋଷ କୁମାର ଦାସଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।